ବିନାୟକ ଜେନା, ଆମର ଏ ଯେଉଁ ସେକେଣ୍ଡ PM ମହାନ୍ତି ମେମୋରିଆଲ ଚେସ ଟୁର୍ଣ୍ଣାମେଣ୍ଟ ହେଉଛି, ତାର କୋଅର୍ଡିନେଟର ଅଛି। ଆଜିର ଏ ଯେଉଁ ପ୍ରୋଗ୍ରାମ ବିଷୟରେ ମୁଁ ଆପଣଙ୍କୁ କଥା କହିବାକୁ ଯାଉଛି। ଆଜି ଫାର୍ଷ୍ଟ ରାଉଣ୍ଡ ଆମ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ସୃଷ୍ଟି ନ୍ୟୁଜ୍ ଏବଂ ଭାଗୀରଥୀ ସଲ୍ୟୁସନ୍ସର ପ୍ରାୟୋଜନରେ ହେଉଛି। ଆଉ ବହୁତ ଦିନ ପରେ ରାଉରକେଲାରେ ଆମର ଏଭଳି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିବାରୁ ବହୁତ ଚେସ୍ ଖେଳାଳିଙ୍କ ମନରେ ଯଥେଷ୍ଟ ଆନନ୍ଦ ମିଳିଯାଇଛି। ହୋପଫୁଲି ମୋତେ ଲାଗୁଛି ଆମର ଏଇ ଯେଉଁ ସ୍ପନ୍ସର ବା ଆମର ପ୍ରାୟୋଜକ ଯଦି ଆମ ସହିତ ରହିବେ, ଆମେ ଭବିଷ୍ୟତରେ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିପାରିବା। ମୁଁ ପ୍ଲେୟର୍ସମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି, ସେମାନେ ଏଠି ତାଙ୍କର ଭଲ ଖେଳ ପ୍ରଦର୍ଶନ କରନ୍ତୁ। ତା ସହିତ ମୁଁ ସମସ୍ତଙ୍କୁ କହୁଛି କି ସମସ୍ତେ keep playing and keep watching Srushti News। ଏବଂ ମୁଁ ପର୍ସନାଲି ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାରେ ବଳିଷ୍ଠ ନେତୃତ୍ୱ ନେଇଥିବାରୁ ଶ୍ରୀଯୁକ୍ତ ମନୋଜ ଶତପଥୀ ଏବଂ ଶ୍ରୀଯୁକ୍ତ ରାଜା ମହାନ୍ତିଙ୍କୁ ମୁଁ ଅନେକ ଧନ୍ୟବାଦ ମୋ ଅନ୍ତରରୁ ଜଣାଉଛି ପ୍ଲେୟରମାନଙ୍କ ତରଫରୁ। ଏବଂ ରାଉରକେଲାରେ ଯେତେ ଚେସ୍ ପ୍ଲେୟର ଅଛନ୍ତି ଏବଂ chess playing, chess loving personality ଅଛନ୍ତି, ସମସ୍ତଙ୍କ ତରଫରୁ, on behalf of the entire chess fraternity of Odisha, I would like to give heartfelt thanks to Mr. Manoj Satpathy, without whose effort this type of tournament would have not been possible. ଆଉ ମୁଁ ପ୍ଲେୟର୍ସମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ବହୁ ମାତ୍ରାରେ ଆସି ଖେଳନ୍ତୁ ଏବଂ ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ଭରପୁର ମଜା ନିଅନ୍ତୁ। Thank you.
Amitabh Samal, ପ୍ରଥମ ସେକେଣ୍ଡ PM ମେମୋରିଆଲ ଚେସ ଟୁର୍ଣ୍ଣାମେଣ୍ଟକୁ ଆୟୋଜକଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ତାପରେ ସାଙ୍ଗେ ସାଙ୍ଗେ ମନୋଜ ଭାଇ ସାଙ୍ଗରେ ଆମର କଥାବାର୍ତ୍ତା ହେଇଥିଲା। ଆଉ ମୁଁ ଯେମିତି ଶୁଣିବାକୁ ପାଇଲି କି ଆୟୋଜକମାନଙ୍କୁ ସବୁ ଖବର ମିଳିଲା କି ସବୁଠୁ ଅଧିକ ଆଜି ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଣ୍ଟ ହେଇଛନ୍ତି ରାଉରକେଲାର। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆୟୋଜକଙ୍କୁ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ରାଉରକେଲା ଆଉ ଆଖପାଖରେ ବି ଯେଉଁ ପିଲାମାନେ ଆସିଛନ୍ତି ନିଶ୍ଚିତ ଭାବରେ ଭଲ ଇଏ କରିବେ। ଆୟୋଜକଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆପଣ କ'ଣ କହିବେ, ରାଉରକେଲାର ବର୍ତ୍ତମାନ ନୂତନ ପିଢ଼ିକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏଇ ଖେଳ ବିଷୟରେ?
ନୂତନ ପିଢ଼ିକୁ ଗୋଟିଏ ସନ୍ଦେଶ ଦେବାକୁ ଚାହୁଁଛି, ନିଶ୍ଚିନ୍ତ ଯେଉଁ ଗ୍ରାଉଣ୍ଡରେ ବି ଆପଣ ଯାଆନ୍ତୁ, ସ୍ପୋର୍ଟସରେ ଯାଆନ୍ତୁ ଚାହେ ବିଜନେସରେ ଯାଆନ୍ତୁ, ଯେଉଁ ଗ୍ରାଉଣ୍ଡରେ ବି ଯାଆନ୍ତୁ, କିନ୍ତୁ ନିଶ୍ଚିନ୍ତ ତାକୁ 100% ଦେବା କଥା। ଚାହେ ସ୍ପୋର୍ଟସରେ ବି ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ତା ଦେହରେ 100% ଦେବେ, ସେଇଆ କହୁଛି।
ହେଉଛି ପ୍ରଫୁଲ୍ଲ ସୁଦାନୀ। ଆଜି ସେକେଣ୍ଡ PM ମହାନ୍ତି ସୃଷ୍ଟି ନ୍ୟୁଜ୍ ତରଫରୁ ରାଉରକେଲା ସ୍ତରୀୟ ଚେସ୍ କମ୍ପିଟିସନ୍ ହେଉଛି, ବହୁତ ଭଲ ଆକାରରେ ହେଉଛି ଏବଂ ମୁଁ ସୃଷ୍ଟି ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଆଶା କରୁଛି ସୃଷ୍ଟି ନ୍ୟୁଜ୍ ଆଜି ଯେଉଁ ରାଉରକେଲା ସ୍ତରୀୟ ଚେସ୍ କମ୍ପିଟିସନ୍ କରୁଛନ୍ତି, ଏଟା ରାଜ୍ୟସ୍ତରୀୟ କରନ୍ତୁ ବୋଲିକିରି ମୁଁ ତାଙ୍କୁ ଅନୁରୋଧ କରୁଛି। ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ମୋତେ ଡାକିଥିବାରୁ ମୁଁ ସୃଷ୍ଟି ନ୍ୟୁଜ୍କୁ ଧନ୍ୟବାଦ ଦେଉଛି ଏବଂ ଏ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା ରଖୁଛି ଏ ଟୁର୍ଣ୍ଣାମେଣ୍ଟଟା ଆଗାମୀ ଦିନରେ ଏଟା ରାଉରକେଲା ସ୍ତରୀୟ ନ ରହୁ, ରାଜ୍ୟସ୍ତରୀୟ ହେଉ ବୋଲିକିରି ମୁଁ କମିଟିଙ୍କୁ, ସୃଷ୍ଟି ନ୍ୟୁଜ୍ ବାଲାଙ୍କୁ ଏବଂ କମିଟିକୁ ମୁଁ ଅନୁରୋଧ କରୁଛି ଏବଂ ଆଶା ରଖୁଛୁ ଏଇ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ବଡ଼ ଆକାରରେ ହେବ ବୋଲି ଆଶା ରଖୁଛୁ।
That our whole aim of conducting a tournament in the name of late Mr. P.M. Mohanty.
ଭାଇ, କ୍ଷମା କରିବେ, ଆମର ମାନେ।
ଠିକ ଲୋକ ଆପଣ ଦେଲେ।
ଠିକ ନା?